ତରଭୁଜ ମାଧ୍ୟମରେ ବିଭିନ୍ନ ଚିତ୍ର ଆଙ୍କି ସାରା ବିଶ୍ୱକୁ ସିଏ ମେସେଜ ଦେଉଛନ୍ତି କି ତରଭୁଜକୁ ଗୋଟେ ଚିତ୍ର ମାଧ୍ୟମରେ କିଭଳି ଭାବେ ତା ରଙ୍ଗ ଦିଆଯାଇପାରେ। ଆପଣମାନଙ୍କ ସମ୍ମୁଖରେ ମୁଁ ଦେଖେଇବି। ଇଏ ଦେଖନ୍ତୁ, କଳାହାଣ୍ଡିର ଯିଏ ପ୍ରଫେସର ଭୁବନେଶ୍ୱର ବେହେରା। ଆପଣ ଦେଖିପାରୁଥିବେ ଉପରେ ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ଅଛନ୍ତି। ଏଠି ରତନ ଟାଟା ଅଛନ୍ତି, ସୁଭାଷ ବୋଷ ଅଛନ୍ତି, ନରେନ୍ଦ୍ର ମୋଦିଜୀ ଅଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି, ସ୍ୱର୍ଗତ ବିଜୟ ମହାନ୍ତି ଅଛନ୍ତି, ଗୋପବନ୍ଧୁ ଦାସ ଅଛନ୍ତି, ଏପଟେ କ୍ରିକେଟ ଖେଳାଳି ମଧ୍ୟ ଅଛନ୍ତି। ଆପଣ ଏଇ ଚିତ୍ର ଗୁଡ଼ାକୁ ଦେଖିକିରି ନିଶ୍ଚିତ ଭାବରେ ମନେ ପକାଉଥିବେ ଇଏ କଳାକୃତି କାହାର। ତ ନିଶ୍ଚିତ ଭାବରେ ଆମ ପାଖରେ ସିଏ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ତରଭୁଜରେ ଯିଏ ଚିତ୍ର ଆଙ୍କି ପାରନ୍ତି, ସିଏ ଅଛନ୍ତି ସପନ ନାୟକ, ଯିଏ ସୁଦୂର ବାଙ୍ଗାଲୋରରେ ସିଏ ଏକ୍ଜିକ୍ୟୁଟିଭ ସେଫ୍ ଭାବରେ କାମ କରନ୍ତି। କିନ୍ତୁ ତାଙ୍କର ରୁଚି ହେଲା, ସ୍ୱତନ୍ତ୍ର ରୁଚି ହେଲା, ସିଏ ତରଭୁଜରେ ବିଭିନ୍ନ ଚିତ୍ର ଆଙ୍କି ସିଏ ଚର୍ଚ୍ଚିତ ଚେହେରା ସାଜି ସାରିଛନ୍ତି। ଆମ ପାଖରେ ସିଏ ଅଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛୁ। ଆପଣ ବିଭିନ୍ନ ସମୟରେ ଯେଉଁ ଯେତେବେଳେ ଚିତ୍ର ଆଙ୍କନ୍ତି ତ ଗୋଟିଏ ତରଭୁଜ ମାଧ୍ୟମରେ ଜୀବନ୍ତ କରିପାରନ୍ତି। କେବେଠୁ ଆରମ୍ଭ କରିଥିଲେ ଏଇ ଯେଉଁ ଚିତ୍ରକଳାଟା, କ'ଣ କହିବେ?
2000 ମସିହା 14ରେ ମୁଁ ଏଇଟା ଆରମ୍ଭ କରିଥିଲି। ମୁଁ ହୋଟେଲ ଲାଇନ୍ରେ ଜବ୍ କରୁଛି, ବେଙ୍ଗଲୋର କ୍ଲାର୍କସିନ୍ ହୋଟେଲରେ ମୁଁ ଏକ୍ଜିକ୍ୟୁଟିଭ୍ ସେଫ୍ ଅଛି। ତ ଯେତେବେଳେ ମୁଁ 2005ରେ ହୋଟେଲ ଲାଇନ୍ରେ ମୁଁ ଜବ୍ କରିଥିଲି, ଆଉ 2014ରେ ମୁଁ ଏକ୍ଜିକ୍ୟୁଟିଭ୍ ସେଫ୍ ହେଲି। ତ ଯେତେବେଳେ ଏକ୍ଜିକ୍ୟୁଟିଭ୍ ସେଫ୍ ହେଲେ ଗୋଟେ ଆଉଟ୍ ନଲେଜ୍ ଗୋଟେ ରହିବା ଦରକାର, ଯେଉଁଟାକି ଗେଷ୍ଟମାନଙ୍କୁ ଆଟ୍ରାକ୍ସନ୍ ହେବା ଦରକାର। ତ ସେଥିପାଇଁ ମୁଁ ସେଇଠୁ ଆରମ୍ଭ କରିଥିଲି ଶିଖିବାଟା। ତ ସେଇ ସମୟରେ ଭଲ ହୋଇନପାରୁଥିଲା, ଗୋଟେ ବର୍ଷ ଭିତରେ ମୁଁ ତା'ର ଯେଉଁ ଭୁଲଟାକୁ ସଂଶୋଧନ କରିକି କରିପାରିଥିଲି। ଆଉ ଆଜି ମୁଁ ଏଇ କଳାହାଣ୍ଡି ମାଟିରେ ଆଜି ପାଦ ପଡ଼ିଛି। ଆମର ଅବିନାଶ ବାବୁ ଯିଏ ଅଛନ୍ତି ଏଠି, ସୁନ୍ଦର ମଣିଷ, ତାଙ୍କର ଭଲ ପାଇବା ପାଇଁ ମୁଁ ଏଠି ପହଞ୍ଚିଛି। ତ ଆପଣଙ୍କ ଏରିଆରେ ମୁଁ ଏଇଟା କରିକି ନିଜକୁ ସୌଭାଗ୍ୟ ମନେ କରୁଛି।
ନିଶ୍ଚୟ। ଦେଖନ୍ତୁ, ଆପଣ ଯେତେବେଳେ ତରଭୁଜର ଚିତ୍ର ଆଙ୍କନ୍ତି ତ ଏଇ ଚିତ୍ର ମାଧ୍ୟମରେ ଆପଣମାନେ ମେସେଜ କ'ଣ ଦେବାକୁ ଚାହାନ୍ତି, ଯାହାକି କେଉଁ କେଉଁ ଜାଗାକୁ ଆପଣ ବର୍ତ୍ତମାନ ଯାଏ ପହଞ୍ଚି ସାରିଛନ୍ତି, ଯାହାକି ସୁଦୂର ବିଦେଶକୁ କେଉଁ କେଉଁ ଜାଗାକୁ ଯାଇଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଆମର ହୋଟେଲ ଲାଇନ୍ରେ ଜବ୍ କରିବାକୁ ହେଲେ ଆକ୍ଚୁଆଲି ପାଠ ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀ ୟା ଡିପ୍ଲୋମା କରିବାକୁ ପଡ଼େ, ବଟ୍ ମୁଁ ସେତେ ଆକ୍ଚୁଆଲି ମୋର କ୍ୱାଲିଫିକେସନ୍ ନାହିଁ। ତ ଏଇଭଳି ଯଦି ଆପଣ ନିଜ ପାଖରେ କିଛି କାମ ଥିବ, ହାତରେ ଟ୍ୟାଲେଣ୍ଟ ଥିବ, ତାହେଲେ ଆପଣଙ୍କୁ ହୋଟେଲ ଲାଇନ୍ରେ ଜବ୍ ମିଳିବ। ଏବଂ ମୁଁ ନିଜେ ଯେବେଠୁ ମୁଁ ଏକ୍ଜିକ୍ୟୁଟିଭ୍ ସେଫ୍ ହେଇଛି, ସେବେଠୁ ମୋ ପାଠ ଯେଉଁମାନେ ଓଡ଼ିଶାରେ ଯାଉଥିବେ, ଟ୍ରେନ୍ରେ ରାଗି ପଳେଇ ଯାଉଥିବେ, ଘରେ ପାଉନଥିବେ, ଜବ୍ ଫବ୍ ପାଇଁ ପାଉନଥିବେ, କିମ୍ବା ଗରିବ ଲୋକଟେ ଥିବ, ତାଙ୍କୁ ସମସ୍ତଙ୍କୁ ନେଇକି ମୁଁ ହୋଟେଲ ଲାଇନ୍ରେ ଜବ୍ କରୁଛି, ଯେଉଁମାନେ ଆଜି 40-50 ଟଙ୍କା ଦରମା ବି ପାଉଛନ୍ତି। ତ ଏଇଟା ଥିଲା ମୋର ଗୋଟେ ମେସେଜ୍ ଥିଲା। ଆଉ ଏଇ ଯେଉଁ ତିଆରି କରିବାର ହେଉଛି ଉଦ୍ଦେଶ୍ୟ ଥିଲା, ମୁଁ କେଉଁ ସେଲିବ୍ରିଟିଙ୍କର ବନାଏନି। ଆକ୍ଚୁଆଲି ଯେଉଁମାନେ ସମାଜ ସେବା କରନ୍ତି ସେଇମାନଙ୍କର ମୁଁ ବନାଏ। ଯେମିତିକି ଆପଣ କୁହନ୍ତୁ ମିଡ଼ିଆ ଭାଇ ହୁଅନ୍ତୁ, ସେମାନେ ଗୋଟେ ସମାଜ ସେବକ। ସେମାନେ ନଥିଲେ ଆମ ଓଡ଼ିଶାର, ନିଜ ରାଜ୍ୟ ହେଉ ନିଜ ଦେଶର ଦୁର୍ନୀତିର ମାନେ ପ୍ରଥମ ପ୍ରୋଟେକ୍ସନ୍ ଦେଉଥିବା ଲୋକ ହେଉଛନ୍ତି ମିଡ଼ିଆ ଭାଇ। ତ ସେଇଥିପାଇଁ ମୁଁ ସେଇମାନଙ୍କ ଛବି ବନାଏ। ଯଦି କୃଷକ ଭାଇ କଥା କହିବେ, ସେମାନେ ତ ଦେଶର ହିରୋ, ତାଙ୍କରି ଛବି ବନାଏ।
ଯେତେବେଳେ ଆପଣ ସେ ବେଙ୍ଗଲୋରରେ କାମ କରନ୍ତି, କେତେବେଳେ ସମୟ ପାଆନ୍ତି ଯେତେବେଳେ କି ଏଇ କିଛି ସମୟ ମଧ୍ୟରେ ଆପଣ ଚିତ୍ର ଆଙ୍କି ଲୋକଙ୍କୁ ଦେଖାନ୍ତି କି ସାରା ଦେଶରେ ଆପଣ ଚର୍ଚ୍ଚାରେ ଅଛନ୍ତି ବର୍ତ୍ତମାନ? ତ ବର୍ତ୍ତମାନ ଯାଏଁ କାହା କାହାର ବିଶିଷ୍ଟ ବ୍ୟକ୍ତିମାନଙ୍କର କାହାର କାହାର ତିଆରି କରିସାରିଛନ୍ତି?
ମୋ ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରୁ ନେଇକି ଅମିତ ଶାହାଙ୍କ ପାଖରୁ, ପ୍ଲସ୍ ଆମ ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ, ଯେଉଁମାନେ ମିଡ଼ିଆରେ ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକ, ଓଟିଭିରେ ଆପଣ ଜାଗି ମଙ୍ଗତ ପଣ୍ଡା ଯିଏକି ମ୍ୟାଡ଼ାମ୍, ମୁଁ ତାଙ୍କ ସହିତ କଥା ହୁଏ, ଟଚ୍ରେ ଅଛି ମୁଁ ସବୁବେଳେ। ଆପଣଙ୍କର ଓଟିଭିରେ ଭବାନୀ ବାବୁ, ଆପଣ କୋରାପୁଟ ଏପଟ ସାଇଡ଼୍ରେ ଯେତେ ବି ଓଟିଭିରେ ରିପୋର୍ଟର ଅଛନ୍ତି ସେମାନେ ସମସ୍ତଙ୍କର ପ୍ଲସ୍ ସମସ୍ତଙ୍କୁ ମୁଁ ବନେଇ ପାରିବି। ଆପଣ ଯାହାର ବି ଫଟୋ ଦେଲେ, ସେ କଳା ଶିଖି ସାରିଛି, ସମସ୍ତଙ୍କୁ ବନେଇ ପାରିବି। ଏମିତିକି ମିନିମମ୍ 5000 ଉପରେ ଉର୍ଦ୍ଧ୍ୱ ବନେଇଛି, ଯାହାକି ମୁଁ ମନେ ପଡ଼ିବନି କ୍ଲିୟର୍ କହିବା ପାଇଁ। ଯେମିତି ଏବେ ରତନ ଟାଟା ଆପଣ ଦେଖିପାରୁଛନ୍ତି, ରତନ ଟାଟା ଏବେ ହେଲେ ବୋଲି ମୁଁ ତାଙ୍କର ବନେଇଥିଲି। ତ ବହୁତ ଲୋକଙ୍କର ମନେ ନାହିଁ, ବଟ୍ ମୁଁ ବହୁତ ଲୋକଙ୍କର ବନେଇଛି।
ହଁ, ଯେତେବେଳେ ଚିତ୍ର ଆଙ୍କନ୍ତି ସେତେବେଳେ ନିଶ୍ଚିତ ଭାବରେ ଯେତେବେଳେ ଦେଖନ୍ତି, ଦର୍ଶକ ଦେଖନ୍ତି, ବହୁତ ସୁନ୍ଦର ହେଇଛି କୁହନ୍ତି, କଳାକାରର ସେତେବେଳେ କ'ଣ କେମିତି ଫିଲିଙ୍ଗସ୍ ହୁଏ?
ମୁଁ ଯେତେବେଳେ ସୁନ୍ଦର ଏମିତି କହନ୍ତି, ଆଉ ସେଇ ସମୟ ମୁଁ ନିଜକୁ ତ ଖୁସି ଅନୁଭବ କରେ। ବଟ୍ ସେଇ ସମୟରେ କ'ଣ ଆମର ଯେଉଁ ହୋଟେଲ ଯେଉଁ ବେଙ୍ଗଲୋରରେ ପାର୍ଟି ହୁଏ, ବ୍ୟାଙ୍କୱେଟ୍ ହଲ୍ରେ ପାର୍ଟି ହୁଏ, କାହାର ବାହାଘର ପାର୍ଟି ହେଉ କେମିତି ହେଉ, କିମ୍ବା ଆମର ଯେଉଁ ବଫେ ଲାଗେ, ବଫେରେ ମୁଁ ଆମ ଓଡ଼ିଶା ଲୋକଙ୍କର ସଜାଏ, ମୁଁ ସେଠିକା ଲୋକଙ୍କର ବନେଇକି ସଜାଏନି। ତ ଆମ ଓଡ଼ିଶା ଲୋକ ସଜାଏ। ସେଠି ଯେତେବେଳେ ଲୋକ ଖୁସି ହୁଅନ୍ତି, ମୁଁ ସେଇ ଯେଉଁ ଲୋକଟା ବନେଇଥାଏ ତାକୁ ମୁଁ ଭିଡ଼ିଓ କଲ୍ କରି ଗେଷ୍ଟ ହାତରେ ଦେଖା କରେଇଦିଏ। ତ ସେଇ ଲୋକଟା ଖୁସି କରିବା ପାଇଁ ମୁଁ ସେ ଖୁସି ହେଇଗଲେ ମୁଁ ବହୁତ ଖୁସି ହେଇଯାଏ। ମୋ ତ କଳା ପାଇଁ ମୁଁ ନିଜକୁ ଏତେ ଖୁସି ହେବା ଉଚିତ, ବଟ୍ କିନ୍ତୁ ସେଇ ଯେଉଁ ଲୋକଟା ଯାହାର ବନେଇଛି, ସେଇ ଲୋକଟାକୁ ସମସ୍ତଙ୍କୁ ସାମ୍ନାକୁ ଆଣିବା ପାଇଁ ଚାହେଁ। ଯିଏ ଭାଇ ଗୋଟେ ସମାଜ ସେବା କରୁଛନ୍ତି, ଯଦି ଗୋଟେ ଲୋକ ସେବା କରୁଛି କିମ୍ବା ଗୋଟେ ଗ୍ରୁପ୍ରେ ଅଛି, ଯଦି ମୁଁ ତ ଆପଣ ଛବି ବନେଇଲି, ଆପଣ ସେବା କରୁଛନ୍ତି ବୋଲି, ତ ଅନ୍ୟ ଲୋକ ବି ମାଇଣ୍ଡରେ ଆସିବ କି ମୁଁ ଯାଉ ସେବା କରିବି, ମୋର ବି ଛବି ଆସିବ। ତ ସେଇଆ ଭାବିକି ତ ମୁଁ ସେଇଥିପାଇଁ କରିଲି ଏବଂ ସମାଜ ସେବା କରିବାର ସଂଖ୍ୟା ବି ଗ୍ରୋଥ୍ ହେଇଯାଏ।
ଦେଖନ୍ତୁ, ଇଏ ଯେଉଁ ତରଭୁଜ ବହୁତ କମ୍ ରେଟ୍ରେ ମିଳେ ଏଠି ଓଡ଼ିଶାରେ କି କଳାହାଣ୍ଡି କି ଯେଉଁ ରାଜ୍ୟରେ, କିନ୍ତୁ ଯେତେବେଳେ ତରଭୁଜରେ ଏତେ ନିଖୁଣ ଚିତ୍ର କରୁଛନ୍ତି, ସେ ତରଭୁଜର ମୂଲ୍ୟ ବଢ଼ିଯାଏ ଯେତେବେଳେ। ତ ନୂଆ ଯୁବପିଢ଼ିଙ୍କୁ କ'ଣ କହିବେ, କଳାକାରମାନଙ୍କୁ କ'ଣ କହିବେ? ଆପଣଙ୍କ ଭଳିଆ କିଛି କିଛି ଜଣଙ୍କୁ ତିଆରି କରିପାରୁଛନ୍ତି?
ଆଜ୍ଞା, ମୋ ପାଖରେ ବି ଟ୍ରେନିଂ ନେଇକି ମିନିମମ୍ ବେଶୀ ୱେଷ୍ଟବେଙ୍ଗଲ ପିଲା ଗୁଡ଼ା ଶିଖିଛନ୍ତି। ଆଉ ଯଦି ବି ୟାର ରେଟ୍ ବଢ଼ିଗଲା, ଆପଣ ପମ୍ପକିନ୍ ଅଛି ନା, ପମ୍ପକିନ୍ ଯେଉଁ ବୋଇତାଳୁ ଯେଉଁଟା କହୁଛନ୍ତି, କିମ୍ବା ବାଉଁଶ, ମୁଁ ବାଉଁଶରେ ବନେଇ ପାରିବି। ନଡ଼ିଆ ଗଛର ଯେଉଁ ବାଉଙ୍ଗାରେ ଯେଉଁ ପତର ଥାଏ, ସେ ପତରରେ ବି କାଟିକି ବନେଇ ପାରିବେ। ଯଦି ଆପଣ କଳା ରଖିବା ପାଇଁ ଚାହିଁବେ ଜାଗି, ତାହେଲେ ଆପଣ ଯେଉଁଥିରେ ପାରିବେ ସେଥିରେ। ବଡ଼ ବଡ଼ ଯେଉଁ ଭର୍ତ୍ତା ବାଇଗଣ ହେଉ, ଅମୃତଭଣ୍ଡା ହେଉ, ଏଥିରେ ସବୁ ବନେଇ ହେବ।
ଦେଖନ୍ତୁ, ଇଏ ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ ଯିଏ ସପନ ନାୟକ, ଗୋଟେ ଚର୍ଚ୍ଚିତ ଚେହେରା, ଯିଏକି ବର୍ତ୍ତମାନ ସେ କଳାହାଣ୍ଡିରେ ପହଞ୍ଚିଛନ୍ତି ଆଉ ଅନେକ ଯୁବକଙ୍କୁ ମେସେଜ ଦେଉଛନ୍ତି କି ଆଗାମୀ ଯୁବପିଢ଼ି କେମିତି ତାଙ୍କ ଏଇ ଚିତ୍ର ମାଧ୍ୟମରେ ଆକର୍ଷିତ ହେବ ଏବେ କଳାକୁ ବଞ୍ଚେଇ ରଖିବେ ପ୍ରମୁଖ ଲକ୍ଷ୍ୟ। କଳାହାଣ୍ଡି ଭବାନୀପାଟଣାରୁ ରାଜକୁମାର ସିଂଦେଓ, OTV।